ଭୁବନେଶ୍ୱର ଛାତ୍ରୀ କୃତିକା ମିଶ୍ର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ ପୂର୍ବରୁ କୃତିକାଙ୍କ ଦେହରେ ଥିଲା ବିଷ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଭିସେରା ଟେଷ୍ଟ ପାଇଁ ଗଲା ନମୁନା। ମୃତ୍ୟୁ ପଛର କାରଣ ଖୋଜିବା ପୋଲିସ ପାଇଁ ବଡ଼ ଆହ୍ୱାନ। ଘନୀଭୂତ ହେଉଛି ଆତ୍ମହତ୍ୟା ସନ୍ଦେହ। କପି ପାଇଁ ଫନ୍ଦି ଫିକର। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ନଷ୍ଟ କରାଯାଉଥିବା ଅଭିଯୋଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲେ ବୋର୍ଡ ପରୀକ୍ଷା ନିୟନ୍ତ୍ରକ। କପି ରୋକିବା ପାଇଁ ବୋର୍ଡର କଡ଼ା ଆଭିମୁଖ୍ୟ। ଧାମରା ବନ୍ଦରେ ଲାଗିଲା ଚୀନ ଜାହାଜ। କରୋନା ଭୟ ଯୋଗୁଁ ଜାହାଜକୁ ନେଇ ବନ୍ଦର କର୍ମଚାରୀଙ୍କର ବିରୋଧ। ସେପଟେ ଚୀନରୁ ଫେରିଲେ ଓଡ଼ିଆ ଦମ୍ପତି। କନକ ନ୍ୟୁଜ୍ରେ ଅଭିଜ୍ଞତା କହିଲେ କରୋନାରୁ ବର୍ତ୍ତିଥିବା ଜୟପୁର ମାନସ ବକ୍ସି ଏବଂ ପ୍ରତିମା ସାହୁ। ପୁଲିସକୁ ଭୁଆଁ ବୁଲାଇବା ପାଇଁ ଅନୁପ ସାଏଙ୍କ ବୁଢ଼ିଆଣୀ ଜାଲ। ଦୋଷ ମାନିବାକୁ ନାରାଜ। ଏପଟେ ଗୁମର ଖୋଲିବା ପାଇଁ ନାର୍କୋ ଟେଷ୍ଟ ଉପରେ ପୁଲିସର ଭରସା। ଅନୁପଙ୍କ ଓକିଲ କହିଲେ, ନିର୍ଦ୍ଦୋଷ, ଜାମିନ ପାଇଁ ହାଇକୋର୍ଟଙ୍କର ହେବେ ଦ୍ୱାରସ୍ଥ। ମଣ୍ଡିରୁ ଉଠୁନି ଧାନ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଟୋକନ ସମସ୍ୟାକୁ ହନ୍ତସନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀ। ପ୍ରତିବାଦରେ ରାସ୍ତାରୋକ। ଧାନ ବସ୍ତା ରଖି ମାଲକାନଗିରି, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରତିବାଦ। ଟ୍ରାଫିକ ନିୟମ ଉଲ୍ଲଂଘନରୁ ମୋଟା ଅଙ୍କର ଦଣ୍ଡ ସଂଗ୍ରହ। ଜାନୁଆରୀ ମାସ ଶେଷ ସୁଦ୍ଧା ଆଦାୟ ହୋଇଛି 38 କୋଟି ଜରିମାନା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ଜେଲ୍ ଭିତରେ ମୁଣ୍ଡ ପିଟିଲେ ନିର୍ଭୟା କାଣ୍ଡର ଦୋଷୀ। କୋଠରୀ କାନ୍ଥରେ ମୁଣ୍ଡ ବାଡ଼େଇ ବିନୟ ଶର୍ମା ଆହତ। ମାନସିକ ରୋଗୀର ପ୍ରମାଣ ଦେବାକୁ ଏଭଳି କରିଥିବା ନେଇ ଚର୍ଚ୍ଚା।